ହାଇକୋର୍ଟରେ ମାମଲା ଶୁଣାଣିର ଆଜିଠାରୁ ସିଧା ପ୍ରସାରଣ ଆରମ୍ଭ ହୋଇଛି। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି। ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଏବଂ ବାଳ ଅପରାଧ ସମ୍ପର୍କିତ ମାମଲା, ପକ୍ସୋ ଆଇନ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ସଂକ୍ରାନ୍ତୀୟ ମାମଲାର ସିଧା ପ୍ରସାରଣ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲାକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା, ଆଜିଠାରୁ ସିଧା ପ୍ରସାରଣ ଆରମ୍ଭ ହେଉଛି, କ'ଣ ସବୁ ବ୍ୟବସ୍ଥା ରହିବ ଏବଂ ଏଭଳି ଏକ ପଦକ୍ଷେପକୁ କେମିତି ଗ୍ରହଣ କରାଯାଉଛି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ହାଇକୋର୍ଟରେ ମାମଲାର ବିଚାର ପ୍ରକ୍ରିୟାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଏବଂ ଆଜିଠୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ସ୍ୱତନ୍ତ୍ର ଲିଙ୍କ ରହିଛି ହାଇକୋର୍ଟ ୱେବସାଇଟରେ, ଏହି ଲିଙ୍କ ଜରିଆରେ ସାଧାରଣ ଲୋକମାନେ ଦେଖିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏ ବ୍ୟବସ୍ଥାଟି ଆରମ୍ଭ ହୋଇଛି, ହେଲେ ବ୍ୟବସ୍ଥାରେ କେତୋଟି କଡ଼ାକଡ଼ି ନିୟମ ରହିଛି। ନିୟମ ହେଉଛି, ସମ୍ବେଦନଶୀଳ ଘଟଣା ଗୁଡ଼ିକୁ ସିଧା ପ୍ରସାରଣ କରାଯିବ ନାହିଁ। ଅର୍ଥାତ୍ ସମ୍ବେଦନଶୀଳ ଘଟଣା କହିଲେ ଦୁଷ୍କର୍ମ ଘଟଣା କୁହନ୍ତୁ କିମ୍ବା ହେବିୟସ କର୍ପସ ଫଣ୍ଡ କଥା କୁହନ୍ତୁ କିମ୍ବା ପାରିବାରିକ ବିବାଦ କୁହନ୍ତୁ। ଏବଂ ଏହା ବାଦ ଯଦି କୌଣସି ଆଇନଜୀବୀ ନିଜ ମାମଲାର ସିଧା ପ୍ରସାରଣ ହେଲେ କୌଣସି ପ୍ରତିକ୍ରିୟା କିମ୍ବା କୌଣସି ପ୍ରଭାବ ପଡ଼ିପାରେ ବୋଲି ଅନୁଭବ କରନ୍ତି, ତେବେ ସେ ଖଣ୍ଡପୀଠକୁ ମଧ୍ୟ ଆବେଦନ କରିପାରିବେ କି ଏହି ମାମଲାର ସିଧା ପ୍ରସାରଣ ନ ହେଉ। ଏବଂ ଏହା ବାଦ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ୟୁଟ୍ୟୁବ ଲିଙ୍କରେ ଏଇ ଯୋଉ ସିଧା ପ୍ରସାରଣ ସମସ୍ତେ ଦେଖିପାରିବେ, ଏହି ସମୟରେ ଯଦି କୌଣସି ସାଧାରଣ ବ୍ୟକ୍ତି ସେଇ ମାମଲା ସଂକ୍ରାନ୍ତୀୟ କୌଣସି ପ୍ରତିକ୍ରିୟା କିମ୍ବା କମେଣ୍ଟ ଦେଉଛି, ସେଗୁଡ଼ିକ ବିଚାର ପ୍ରକ୍ରିୟାକୁ ଆଦୌ ପ୍ରଭାବିତ କରିବ ନାହିଁ। ଅର୍ଥାତ୍ ସିଧା ପ୍ରସାରଣ ବ୍ୟବସ୍ଥା ଉଦ୍ଦିଷ୍ଟ କେବଳ ଗୋଟିଏ କଥା ପାଇଁ କି ଯେଉଁମାନେ ଦୂରଦୂରାନ୍ତରୁ ଆସିପାରୁନାହାନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଆଇନଜୀବୀ କଣ ଯୁକ୍ତି ରଖିଲେ ଏବଂ ମାମଲାର କଣ ବିଚାର କରାଗଲା, ସେମାନେ ଶୁଣିପାରିବେ। ହେଲେ ସିଧା ପ୍ରସାରଣ ଦେଖିବା ସମୟରେ କୌଣସି କଟୁ ମନ୍ତବ୍ୟ କିମ୍ବା ବିଚାର ପ୍ରକ୍ରିୟାକୁ ପ୍ରଭାବିତ କଲା ଭଳି କୌଣସି ମନ୍ତବ୍ୟ ଆପଣମାନେ ଦେଇପାରିବେନି ଏବଂ ଯଦି ବି କିଏ ଦଉଛି, ତେବେ ତାହା ମାମଲାର ବିଚାର ଉପରେ କୌଣସି ପ୍ରଭାବ ପଡିବ ନାହିଁ। ଏବଂ ଅନ୍ୟପଟେ ଖଣ୍ଡପୀଠ ମଧ୍ୟ ଯଦି ଚାହିଁବେ କି ଗୋଟିଏ ମାମଲାର ସିଧା ପ୍ରସାରଣ କଲେ କେଉଁ ନା କେଉଁଠି ଏଥିରେ କୌଣସି ଦ୍ୱନ୍ଦ୍ୱ ଉପୁଜିବ କିମ୍ବା ଲୋକଙ୍କ ଭିତରେ ବିବାଦ ଉପୁଜିବ, ତେବେ ଖଣ୍ଡପୀଠ ତାକୁ ମଧ୍ୟ ରୋକ ଲଗାଇ ପାରନ୍ତି। ଅର୍ଥାତ୍ ଗୋଟିଏ ନୂଆ ବ୍ୟବସ୍ଥା ସ୍ୱସ୍ତିକା, ଏହାକୁ ସମସ୍ତେ ଗ୍ରହଣ କରୁଛନ୍ତି, ସମସ୍ତେ ମାନୁଛନ୍ତି ଏବଂ ନିହାତି ଭାବେ କିଛି ଲୋକ ଉପକୃତ ହେବେ। ହେଲେ ତାପରେ ବି ଏହି ବ୍ୟବସ୍ଥାରେ କୋଉଠି ନା କୋଉଠି ଏଭଳି କିଛି ସମ୍ବେଦନଶୀଳ ଦିଗ ରହିଛି, ଯାହା ଉପରେ ମଧ୍ୟ ହାଇକୋର୍ଟ ବିଚାର କରିଛନ୍ତି ଏବଂ ନିଜେ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା, ବଡ଼ କଥା ହେଉଛି ଯେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଅନୁମତି ଦିଆଯାଇଛି ବା ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଯେଉଁ ନିୟମାବଳୀ ଗୁଡ଼ିକ ରହିଛି ତାକୁ ମଧ୍ୟ କଡ଼ାକଡ଼ି ପାଳନ କେମିତି କରାଯିବ ତାର ବ୍ୟବସ୍ଥା ବି ହୋଇଛି। ଧନ୍ୟବାଦ ଆଲୋଚନା ପାଇଁ।